ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବାକୁ ଚେଷ୍ଟା କରିବି। ଆଜି ଫେବୃଆରୀ ମାସ 18 ତାରିଖ, ଶୁକ୍ରବାର, ଫାଲ୍ଗୁନ ମାସ 6 ଦିନ। ସୂର୍ଯ୍ୟ ଉଦୟ 6ଟା 16 ମିନିଟ୍, ସୂର୍ଯ୍ୟ ଅସ୍ତ 5ଟା 42 ମିନିଟ୍। ଆଜି ଦ୍ୱିତୀୟା। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ସିଂହ ରାଶି ନରଗଣ, ରାତ୍ରି 12ଟା 57 ପରେ କନ୍ୟା ରାଶି ନରଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ଏକ ପାଦ ପୁଷ୍କର ଦୋଷ ଓ ରାତ୍ରି 7ଟା 1 ପରେ ଦୁଇ ପାଦ ପୁଷ୍କର ଦୋଷ ଓ ରାତ୍ରି 12ଟା 41 ପରେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ବୋଇତାଳୁ ଭକ୍ଷଣ ନିଷେଧ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ପ୍ରାତଃରୁ 6ଟା 52 ମଧ୍ୟରେ, ଦିବା 8ଟା 40ରୁ 11ଟା 4 ମଧ୍ୟରେ, 12ଟା 40ରୁ 2ଟା 16 ମଧ୍ୟରେ, 2ଟା 52ରୁ 4ଟା 28 ମଧ୍ୟରେ, ରାତ୍ରି 7ଟା 20ରୁ 8ଟା 54 ମଧ୍ୟରେ, ରାତ୍ରି 3ଟା 18ରୁ 4ଟା 42 ମଧ୍ୟରେ। ମାହେନ୍ଦ୍ର ଯୋଗ ରାତ୍ରି 10ଟା 38ରୁ 11ଟା 26 ମଧ୍ୟରେ, ରାତ୍ରି 3ଟା 42ରୁ 6ଟା 15 ମଧ୍ୟରେ। ଅଶୁଭ ବେଳା ଦିବା 9ଟା 20ରୁ 1:02 ମଧ୍ୟରେ, ରାତ୍ରି 8ଟା 34ରୁ 10ଟା ମଧ୍ୟରେ। ଯଦି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।